ଶିବିରରେ ଝୁଲୁଛି ତାଲା। କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କର ବାତାବରଣ। ଧୀରେ ଧୀରେ ଏହାର ପ୍ରକୋପ ଗାଁଠୁ ସହର ପର୍ଯ୍ୟନ୍ତ କାୟା ମେଲି ଚାଲିଛି। ଲୋକେ ସଚେତନତା ଅବଲମ୍ବନ କରିବା ହିଁ ଏକମାତ୍ର ପଦକ୍ଷେପ। ସନ୍ଦିଗ୍ଧଙ୍କ ଠାରୁ ଦୂରେଇ ରହିବା ସହ ପରିଷ୍କାର ପରିଚ୍ଛନ୍ନ ରହିବା ହିଁ ଭଲ। ସରକାର ଆକ୍ରାନ୍ତମାନଙ୍କ ମାଗଣା ଚିକିତ୍ସା ସହ ଅସ୍ଥାୟୀ ଚିକିତ୍ସା ଘରର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଠାକାର ପରିସ୍ଥିତି କିଛି ଅଲଗା। କରୋନା ସନ୍ଦିଗ୍ଧଙ୍କୁ ରଖିବା ଲାଗି ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ସରକାରଙ୍କର ନିର୍ଦ୍ଦେଶକୁ ଫୁ କରାଯାଉଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସଙ୍ଗରୋଧ ଗୃହ ତିଆରି କରାଯାଇଛି ସତ, କିନ୍ତୁ ଏହି ଗୃହରେ ଦୀର୍ଘଦିନ ଧରି ତାଲା ଝୁଲିକି ରହୁଛି। ଏହି ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦଲପୁର ପଞ୍ଚାୟତର। ଏଠାରେ ନା ନୋଡାଲ ଅଫିସରଙ୍କର ଦେଖା ଅଛି ନା ସରପଞ୍ଚଙ୍କର। 50 ଗୋଟି ଖଟିଆ ସହ ତକିଆ, ଗଦି, ପ୍ରତ୍ୟେକ ଖଟିଆ ଲାଗି ବାଲ୍ଟି ସହ ମଗ୍ ଏବଂ ସାନିଟାଇଜେସନ ଉପକରଣ, ପଙ୍ଖା, ଲାଟ୍ରିନ୍ ସହ ଇନଭର୍ଟର ଲଗାଇବା ଲାଗି ନିର୍ଦ୍ଦେଶ ହୋଇଛି। କିନ୍ତୁ ଏହି ସବୁ ନିର୍ଦ୍ଦେଶକୁ ଅବମାନନା କରି ଏଠାକାର ନୋଡାଲ ଅଫିସର ଭଡ଼ାଟିଆ ଗଦି ଆଣିବା ସହ ପୁରୁଣା ଇନଭର୍ଟର ଲଗାଇଛନ୍ତି, ଯାହାଦ୍ୱାରା ବିଜୁଳି ଚାଲିଗଲେ ଇନଭର୍ଟର କାମ ନ କରିବା ହେତୁ ଅସ୍ଥାୟୀ ଚିକିତ୍ସା ଶିବିର ପୂରାପୂରି ଅନ୍ଧାରିଆ ହୋଇପଡ଼ୁଛି। ଏହି ଅବ୍ୟବସ୍ଥା ଘେରରେ ଥିବା ସଙ୍ଗରୋଧ ଗୃହକୁ ଦେଖିଲେ ଜଣାପଡ଼ୁଛି ଯେ ସରକାର ଏହି କରୋନା ମହାମାରୀ ସହ ଲଢ଼େଇ କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି। ନୋଡାଲ ଅଫିସରଙ୍କର ଏହି ଖାମଖିଆଲି ମନୋଭାବକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଏନେଇ ଆମ ପ୍ରତିନିଧି ମଇଦଲପୁର ଅସ୍ଥାୟୀ ଚିକିତ୍ସା ଶିବିରର ନୋଡାଲ ଅଫିସର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କିଛି ସମୟ ପରେ ତାଙ୍କ ପଞ୍ଚାୟତର ଜିଆର୍ଏସ୍କୁ ପଠାଇ ସଙ୍ଗରୋଧ ଗୃହର ତାଲା ଖୋଲିବା ସହ ଆଉ କିଛି ସମୟ ପରେ ସେ ମଧ୍ୟ ପହଞ୍ଚିଥିଲେ। ଏହି ଗୃହର ସମସ୍ତ ଗଦି ବ୍ଲକର ଜିପିଓଙ୍କ ନିର୍ଦ୍ଦେଶ କ୍ରମେ ଭଡ଼ା ଅଣାଯାଇଛି, କିଛି ଦିନ ପରେ ଆମକୁ ଫେରାଇବାକୁ ପଡ଼ିବ ବୋଲି କହିଥିଲେ ଦାୟିତ୍ୱରେ ଥିବା ନୋଡାଲ ଅଫିସର। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.
Sir, ଦୀର୍ଘ ସମୟ ଧରି ବନ୍ଦ ନଥିଲା। ମୁଁ ଜଷ୍ଟ ଏଇଠି ପେନସନ୍ ବାଣ୍ଟିବାକୁ ଗଲି ଏବଂ ମୁଁ ଧରିଛି, ମୁଁ ପେନସନ୍ ବାଣ୍ଟିବାକୁ ଗଲି, ଆଜ୍ଞା ଡାକିଲେ ବୋଲି। ଦାଟୁ ମୁଁ ଏଠି ବସିଥିଲି, ଆଜ୍ଞା ଡାକିଲେ ବୋଲି, ସରପଞ୍ଚ ଆଜ୍ଞା ଡାକିଲେ ବୋଲି ମୁଁ ଗଲି। ଆଉ ସେ ପିଲାକୁ ବାରମ୍ବାର କହିକିରି ଗଲି, ମୁଁ ନ ଆସିଲା ପର୍ଯ୍ୟନ୍ତ ତୁ ଯିବୁନି। ଆଉ ଜିଆର୍ଏସ୍କୁ ମଧ୍ୟ ମୁଁ ବାରମ୍ବାର ଟାଇମ୍ ଟୁ ଟାଇମ୍ ଡାକୁଛି, ବାବୁ ମୁଁ କୁଆଡ଼େ ଗଲାବେଳେ ତୁମେ ବସ। ହେଲେ ଆଜି ପର୍ଯ୍ୟନ୍ତ ସେମାନେ ଟିକେ କାନକୁ ନେଉନାହାନ୍ତି ନା କ'ଣ? ଏଇଟା ସିରିୟସ୍ ଜିନିଷ ହେଇଯାଉଛି। ଆଉ ମୁଁ କାଲିଠୁ ନିଜେ ବସିବି, ଆଉ କ'ଣ କରିବି? ମୁଁ ଆଗେ ଦାୟୀ ହେଲି, ଯେହେତୁ ମୋତେ ମଲ୍ଟିପର୍ପଜ୍ ୱାର୍କ ଦିଆହେଉଛି। ହଁ, ମୁଁ ଯିବାକୁ ବାଧ୍ୟ ହେଉଛି, ସିଆଡ଼େ ବି ଦେଖିବାକୁ ପଡ଼ୁଛି। ପେନସନ୍ ବଣ୍ଟା, ଚାଉଳ ବଣ୍ଟା, ତାପରେ ଆପଣଙ୍କର ବିଭିନ୍ନ ଏଇ ଯେଉଁ PDS ର ଟଙ୍କା ବଣ୍ଟା, ବିଭିନ୍ନ କାମ କରାହେଉଛି।
ମୁଁ ମଧ୍ୟ 4-5 ଦିନ ଯାଇଥିଲି। କୌଣସି ଦିନ ସେଠି ଖୋଲା ନଥାଉଛି, ସବୁବେଳେ ତାଲା ଝୁଲୁଛି। ସେଠି ଦାୟିତ୍ୱରେ ଥିବା ନୋଡ଼ାଲ ଅଫିସର କିମ୍ବା ସ୍ୱାସ୍ଥ୍ୟକର୍ମୀ କାହାରି ବି ଦେଖା ନାହିଁ। ସରକାର ଏତେ ଟଙ୍କା ଖର୍ଚ୍ଚ କରି, ଏତେ ବଡ଼ ଯୋଜନା କରି ଦାୟିତ୍ୱବାନ ତୁଲାଇବା ପାଇଁ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ନା ନୋଡ଼ାଲ ଅଫିସର ନା ସରପଞ୍ଚ ସବୁ ଅଣଦେଖା କରି ସରକାରଙ୍କ କଥାକୁ ଅବମାନନା କଲା ଭଳିଆ ସ୍ଥିତି ସେଠି ସୃଷ୍ଟି ହେଉଛି। ଏ ବିଷୟରେ ମୁଁ ପାପଡ଼ାହାଣ୍ଡି BDO, Nabarangpur ଜିଲ୍ଲାପାଳ ସହ କଥାବାର୍ତ୍ତା କରି ତା'ର କେମିତି ସୁବିଚାର କରାଯିବ, ସେ ଉପରେ ପଦକ୍ଷେପ ନିଆଯିବ, ସେଥିପାଇଁ ମୁଁ ଚେଷ୍ଟା ଚଲେଇଛି।